କାହିଁକି ହାରିଲେ ବିଜେଡି ବିଧାୟକ? ବଦ୍ରି ଦେଲେ ବିସ୍ଫୋରକ ବୟାନ। ବଦ୍ରିଙ୍କ ବୟାନକୁ ନେଇ ଚାଲିଛି ରାଜନୀତିରେ ଚର୍ଚ୍ଚା। ବିଧାନସଭା ଅଧିବେଶନ ଜାରି ରହିଛି। ବିଧାନସଭା ଅଧିବେଶନ ଜାରି ରହିଛି। ବିଧାନସଭା ଶୀତ ଅଧିବେଶନର ପଞ୍ଚମ କାର୍ଯ୍ୟ ଦିବସରେ ବିଭିନ୍ନ ବିଭାଗର ଆଲୋଚନା ବି ଚାଲିଛି। ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ଏସବୁ ଭିତରେ ବିଧାନସଭାରେ ଉଠିଲା ପାନୀୟ ଜଳ ପ୍ରକଳ୍ପ ପ୍ରସଙ୍ଗ। ଏହି ପ୍ରସଙ୍ଗରେ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାଏକ ଉତ୍ତର ରଖିଥିବା ବେଳେ ଚର୍ଚ୍ଚା ବଢ଼ାଇଛି ବଦ୍ରି ପାତ୍ରଙ୍କ ବୟାନ। ବଦ୍ରି ପାତ୍ର କହିଛନ୍ତି, ରାଜ୍ୟରେ ନିର୍ବାଚନ ପୂର୍ବରୁ ପାନୀୟ ଜଳ ପ୍ରକଳ୍ପ ସାରିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ପାନୀୟ ଜଳ ପ୍ରକଳ୍ପ ପୂରଣ ହୋଇପାରିଲା ନାହିଁ, ଯାହାର ପ୍ରଭାବ ବିଧାୟକଙ୍କ ଉପରେ ପଡ଼ିଲା। କିଛି ବିଜେଡି ବିଧାୟକ ବହୁତ କମ୍ ଭୋଟରେ ନିର୍ବାଚନ ହାରିଛନ୍ତି। ପାନୀୟ ଜଳ ପ୍ରକଳ୍ପ ପୂରଣ ନ ହୋଇଥିବାରୁ ତାର ପ୍ରଭାବ ମଧ୍ୟ ନିର୍ବାଚନ ଉପରେ ପଡ଼ିଲା ବୋଲି ବିଧାୟକ କହିଛନ୍ତି। ତେବେ ପାନୀୟ ଜଳକୁ ନେଇ ବିଭାଗୀୟ ମନ୍ତ୍ରୀ ରବି ନାଏକ କହିଛନ୍ତି, ପୂର୍ବ ସରକାର ଅମଳରେ ମଲେଇ ଖାଇ ପଳାଇଛନ୍ତି ଠିକାଦାର। ପୂର୍ବ ସରକାର ପାନୀୟ ଜଳ ଯୋଗାଣ ପାଇଁ ଯେଉଁ ଠିକାଦାରମାନଙ୍କ ସହ ଏଗ୍ରିମେଣ୍ଟ କରିଥିଲେ, ସେମାନେ 58% ଟଙ୍କା ଉଠାଇ କେବଳ ପାଇପ୍ ବିଛାଇ ପଳାଇଛନ୍ତି। ଇନଟେକ୍ ୱେଲ୍ ନିର୍ମାଣ ହୋଇନି, ସେଥିପାଇଁ କାମ ବିଳମ୍ବ ହେଉଛି। ବିଭାଗ ବହୁତ ପରିଶ୍ରମ କରୁଛି ବୋଲି କହିଛନ୍ତି ମନ୍ତ୍ରୀ। ରାଜ୍ୟରେ ଏବେ 191ଟି ପାନୀୟ ଜଳ ପ୍ରକଳ୍ପ ନିର୍ମାଣାଧୀନ ରହିଛି। ଏଥିମଧ୍ୟରୁ ମାତ୍ର 16ଟି ପାନୀୟ ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଥିବା ବେଳେ ନିର୍ମାଣାଧୀନ 191 ପାନୀୟ ଜଳ ପ୍ରକଳ୍ପ ତିନୋଟି ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ହେବ। 2025 ମାର୍ଚ୍ଚ ସୁଦ୍ଧା 56ଟି, ଡିସେମ୍ବର ସୁଦ୍ଧା 54ଟି ସରିବ। ଆଉ ବାକି 81ଟି ପ୍ରକଳ୍ପ 2025 ଜୁନ୍ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖିଛି ବିଭାଗ ବୋଲି ଉତ୍ତର ରଖିଛନ୍ତି ମନ୍ତ୍ରୀ। Bureau report, Odia news tube.